କିଛି ବୁଝି ନ ସୁଝି ବା ଅଧିକ ଲୋଭ ଆଶାରେ ଯଦି ଆପଣ ଟ୍ରେଡିଂ ଆକାଉଣ୍ଟରେ ବିନିଯୋଗ କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଆପଣ ବି ଦିନେ ରାସ୍ତାକୁ ଆସିପାରନ୍ତି। ଏବଂ ଏଭଳି ଗୋଟିଏ ଉଦାହରଣ ବର୍ତ୍ତମାନ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ପ୍ରକୃତରେ ବଟକୃଷ୍ଣ ଦାସ ନାମକ ଜଣେ ଯୁବକ, ଯିଏକି ତାଙ୍କର ଲକ୍ଷାଧିକ ଟଙ୍କା ହରେଇ ବସିଛନ୍ତି ଏବଂ ହରେଇ ବସିବା ପରେ ସେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଇଓଡବ୍ଲ୍ୟୁକୁ ମଧ୍ୟ ଯାଇଛନ୍ତି। ପ୍ରକୃତରେ ଘଟଣା କ'ଣ ଘଟିଥିଲା, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେବେଠାରୁ ଆପଣ ଟ୍ରେଡିଂ ଆକାଉଣ୍ଟରେ ଟଙ୍କା ଲଗାଇଲେ ଏବଂ ଏବେ ସୁଦ୍ଧା କେତେ ଟଙ୍କା ବିନିଯୋଗ କରିଛନ୍ତି ଏବଂ କେତେ ଟଙ୍କା ହାରିଛନ୍ତି?
ମୁଁ ଆଜ୍ଞା 2018 ମସିହା, ଏଇଟା ଗୋଟେ ଟ୍ରେଡ଼ିଂ ସଂସ୍ଥା, ମୁଁ ଜାଣିନଥିଲି। ମୋର ଫ୍ରେଣ୍ଡ ସର୍କଲରେ ସେ ରବୀନ୍ଦ୍ର କୁମାର ଦାସ ବୋଲି ଜଣେ ଭଦ୍ର ବ୍ୟକ୍ତି, ସେ ମୋତେ ଶିଖେଇଲେ। ଶିଖେଇଲା ପରେ ମୋତେ ସେଟା ଏମିତି ଲୋଭରେ ବଶୀଭୂତ କରିଦେଲା, ମୁଁ 2 କୋଟି 42 ଲକ୍ଷ ସେଟାର ହରାଇଛି। ଆଉ ବର୍ତ୍ତମାନ ମୁଁ ନଭେମ୍ବର 11ରେ ମୋ ଦେହ ଖରାପ ହେଲା, ମୁଁ ଘରେ ବସି ରହିଲି। ରହିଲା ପରେ ମୋର 83 ଲକ୍ଷ ଟଙ୍କା ୱାଜିବ କମ୍ପାନୀ ମୋତେ ଦେବା କଥା, କିନ୍ତୁ ବର୍ତ୍ତମାନ ସେ ଆକାଉଣ୍ଟଟାକୁ ସେ ବ୍ଲକ୍ କରିଦେଇଛି। ଆଉ ଯେକୌଣସି ଡକୁମେଣ୍ଟ ସେ ମାଗିଲା, ତୁମର ସବୁ ଡକୁମେଣ୍ଟ ଦିଅ, ମୁଁ ସବୁ ଦେଲି। ମୋତେ 7 ଡେଜ୍ ଟାଇମ୍ ନେଲା କମ୍ପାନୀ ଖୋଲିବା ପାଇଁ, ଏବେ ପର୍ଯ୍ୟନ୍ତ ଖୋଲୁ ନାହିଁ। ମୁଁ ସାଇବର ଥାନାକୁ ଯାଇଥିଲି।
ଆପଣ ପୂର୍ବରୁ ଆଜ୍ଞା ଏଥିରେ ଟଙ୍କା ବିନିଯୋଗ କରୁଥିଲେ, ଲାଭ କେବେ ପାଇଛନ୍ତି?
ହଁ, ଲାଭ ମିଳିଛି। ଗୋଟେ ଗୋଟେ ଦିନରେ ବି ମୁଁ 8 କୋଟି ଟଙ୍କା ବି ଇନକମ୍ କରିଛି ୟୁଏସଡିଟିରେ। ୟୁଏସଡିଟିରେ ଇନକମ୍ କରିଛି। ଫେର ଲୋଭର ବଶୀଭୂତ ହେଇ ସେ 8 କୋଟି ପକେଇକି ଫେର ସିଏ ମୋତେ ତଳିତଳାନ୍ତ।
ଗୋଟେ ଗୋଟେ ଦିନରେ ଆପଣ 8 କୋଟି ଟଙ୍କା ପାଇଛନ୍ତି?
ପାଇଛି ମୁଁ। ଗୋଟେ ଦିନରେ ବି ମୋତେ ସିଏ ଦେଇଛି, 8 କୋଟି ଦେଇଛି, ୟୁଏସଡିଟିରେ ଦେଇଛି। ମୁଁ ସ୍କ୍ରିନସଟ୍ ବି ରଖିଛି, ପୋଲିସ କତିରେ ମୁଁ ସବୁ ଦେଖାଇବି।
କେତେ ଟଙ୍କା ଆପଣ ହରେଇଛନ୍ତି? ହାଏଷ୍ଟ ମଧ୍ୟ କେତେ ଟଙ୍କା ବିନିଯୋଗ କରି ହରେଇଛନ୍ତି?
ବର୍ତ୍ତମାନ ମୁଁ କୋଟିଏ 24 ଲକ୍ଷ ଟଙ୍କା ମୁଁ ହାରିକିରି ଅଛି। ଆଜ୍ଞା।
ମାନେ 2018ରୁ ଆପଣ ଟଙ୍କା ବିନିଯୋଗ କରିଛନ୍ତି, 2023 ଭିତରେ ସର୍ବମୋଟ ଆପଣ କେତେ ଟଙ୍କା ଏଥିରେ ହରେଇଛନ୍ତି ଆଉ ସର୍ବାଧିକ ଆପଣ କେତେ ବିନିଯୋଗ କରିଛନ୍ତି?
ମୁଁ ସର୍ବାଧିକ 30,000 ଡଲାର ମୁଁ ବିନିଯୋଗ କରିକି 4 କୋଟି କମାଇଥିଲି। 4 କୋଟି ଆଇଏନ୍ଆର୍ର କମାଇଦେଲି। ସେ 4 କୋଟି ଫେର ଲୋଭର ବଶୀଭୂତ ହେଇ ମୁଁ ସେ 4 କୋଟିଟା ଫେର ହରେଇ ଦେଲି। ହରେଇ ଦେଲା ପରେ ତାପରେ ମୁଁ ସେଇଟାରୁ ଆଇଏନ୍ଆର୍ରେ ତାର ସିଷ୍ଟମ୍ ବାହାରିଲା। 2022 ମସିହା ଏପ୍ରିଲ ମାସରେ ଆଇଏନ୍ଆର୍ ସିଷ୍ଟମ୍ ବାହାରିଲା ଇଣ୍ଡିଆ ମନିରେ ମାନେ ଟ୍ରେଡ଼ିଂ କରିବା ପାଇଁ। ସେ ଇଣ୍ଡିଆ ମନିରେ ଟ୍ରେଡ଼ିଂର ବି ମୁଁ ସକ୍ସେସଫୁଲ୍ ହେଇଛି, 30-40 ଲକ୍ଷ ସକ୍ସେସଫୁଲ୍ ହେଇଛି। ବର୍ତ୍ତମାନ ସିଏ ବର୍ତ୍ତମାନ ମୋର 83 ଲାଖ ମୋର ଆକାଉଣ୍ଟକୁ ସେ କ୍ଲୋଜ୍ କରିଦେଇଛି। ମାନେ ମୁଁ ଯେତେ ସବୁ ଡକୁମେଣ୍ଟ ସେ ମାଗିଲା, ମୁଁ ସବୁ ଦେଇସାରିଲା ପରେ ମୋ ଆକାଉଣ୍ଟକୁ ଖୋଲୁ ନାହିଁ। ମୁଁ ସାଇବର ଥାନା ଦ୍ୱାରସ୍ଥ ହେଲି, ଶହୀଦନଗର ଥାନାକୁ ବି ଯାଇଥିଲି, ଆଉ ପ୍ଲସ୍ ଆମ ନିଜ ଗାଁ ନନ୍ଦୀପଦା ଥାନାକୁ ବି ଯାଇଥିଲି। ସେଠି ଆଇଆଇସି ବିଶ୍ୱାଳ ସାର୍ କହିଲେ, ତୁମେ ଇଓଡବ୍ଲୁ ନହେଲେ ସାଇବର ଥାନାକୁ ଯାଅ। ଆଉ ମୁଁ ସେଇଠୁ ସବୁ ପ୍ରମାଣପତ୍ର ବି ଆଣିଛି ସବୁ। ଆଜ୍ଞା, ଯଦି ମିଡ଼ିଆ ଭାଇମାନେ ସବୁ ଯଦି ସାହାଯ୍ୟ କରନ୍ତି।
ଆପଣ ଇଓଡବ୍ଲ୍ୟୁରେ ଯାଇକି ଏତଲା ଦେବା ପରେ କ'ଣ ଜାଣୁଛନ୍ତି ଷ୍ଟାଟସ୍ ବର୍ତ୍ତମାନ?
ନା, ଇଓଡବ୍ଲୁ ସାର୍ ସାବତ ସାର୍ କହିଲେ ଯେ ଆଉ ଆପଣ 15 ଡେଜ୍ ଭିତରେ ଆସନ୍ତୁ, ଆମେ ଇନକ୍ୱାରି କରୁଛୁ। 15 ଡେଜ୍ ଟାଇମ୍ ମାଗିଛନ୍ତି ମୋତେ। ମୁଁ 15 ଡେଜ୍ ଭିତରେ ଗଲେ କ'ଣ ଜଣାପଡ଼ିବ ସାର୍।
ନାଇଁ, ଆପଣ 4-5 ବର୍ଷ ହେଲା ଟଙ୍କା ବିନିଯୋଗ କରୁଥିଲେ, ଟଙ୍କା ମଧ୍ୟ ଉଠାଉଥିଲେ, କହୁଛନ୍ତି କୋଟି କୋଟି ଟଙ୍କା ମଧ୍ୟ ଲାଭବାନ ହୋଇଛନ୍ତି। ତ ଯେଉଁମାନେ ଟ୍ରେଡିଂରେ ବିନିଯୋଗ କରୁଛନ୍ତି କିନ୍ତୁ ସେମାନେ ଟ୍ରେଡିଂ ବିଷୟରେ ବିଶେଷ କିଛି ଜାଣନ୍ତି ନାହିଁ, ତାଙ୍କ ପାଇଁ ଆପଣଙ୍କର କ'ଣ ମେସେଜ ରହିବ?
ନା, ଯଦି ଯିଏ ନ ଜାଣିଛନ୍ତି ସେଟାରେ ଭାଇ ଭୁଲ ପଶାନ୍ତୁନି, ଟୋଟାଲ ପଶିବା ସେଟା ଠିକ୍ ନୁହଁ। ଯିଏ ଜାଣିଛନ୍ତି ସେ ବିଷୟରେ ପଶିଲେ ସିଏ ଲାଭବାନ ହେଇପାରିବେ।
ତାମାନେ ଆପଣ କ'ଣ ସଠିକ୍ ଭାବେ ଏ ବିଷୟରେ ଜାଣିନଥିଲେ?
ମୁଁ ଫୁଲ୍ ଜାଣିନଥିଲି। ମୁଁ ଗୋଟେ ଲୋଭର ବଶୀଭୂତ ହେଇକି ସେ ମୋତେ ଗୋଟେ ସିଷ୍ଟମ୍, ରବୀନ୍ଦ୍ର ଭାଇ ଯିଏ ସେ ବଡ଼ ଭାଇ ହିସାବ ହେବ, ସେ ଦେଖେଇଲେ। ସେ ଏଜୁକେଟେଡ଼ ଲୋକ, ସେ ବି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିଲେ, ରିଟାୟାର୍ଡ଼ ହେଇକି ଏ ସଂସ୍ଥାରେ ଯେତେବେଳେ ପଶିକି ଦେଖିଲେ ଯେ ଏତିକି ଏତିକି ଟଙ୍କା ରୋଜଗାର ହେଉଛି, ମୋତେ ଦେଖେଇଲେ। ସେ ଆମ ଘରକୁ ବି ଆସିଥିଲେ ନହରକଣ୍ଟା। ଆଉ ମୁଁ ସେଠି ନହରକଣ୍ଟାରୁ ବି ନିଜେ ନିଜେ ସେଠୁ ଟ୍ରେଡ଼ିଂ କରିବି କି ବାହାର କଲି। ସେଠି ଲୋଭର ବଶୀଭୂତ ହେଇକି ମୁଁ ଫସି ଯାଇଛି ବର୍ତ୍ତମାନ।
ଆପଣଙ୍କ ପାଖରେ ବର୍ତ୍ତମାନ କ'ଣ କ'ଣ ସବୁ ଡକୁମେଣ୍ଟ ଅଛି ଯେ ପ୍ରକୃତ ଆପଣଙ୍କ ଟଙ୍କା?
ହଁ, ମୁଁ ତାଙ୍କର ୟୁପିଆଇ ଆଇଡ଼ିରେ ଯେତିକ ସବୁ ଡକୁମେଣ୍ଟ ଦେଇଛି, ମୁଁ ବ୍ୟାଙ୍କ ଷ୍ଟେଟମେଣ୍ଟ ନେଇ ଆସିଛି। ଆଉ ସେଇଟାର 83 ଲକ୍ଷର ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି ବି ମୁଁ ସବୁ ନେଇ ଆସିଛି ବ୍ୟାଙ୍କରୁ ତାର ଷ୍ଟେଟମେଣ୍ଟ ଗୁଡ଼ା।
କ'ଣ ରହିବ ଇଓଡବ୍ଲ୍ୟୁ ବା ସାଇବର ଥାନାରେ ଯେତେବେଳେ ଆପଣ ଏତଲା ଦେଇଛନ୍ତି, କ'ଣ ରହିବ ଶେଷରେ ଆପଣଙ୍କ ଆଶା ବା ନିବେଦନ ରହିବ, କିଭଳି ଭାବରେ ଆପଣ ଆପଣଙ୍କ ଟଙ୍କା ଫେରି ପାଇବେ?
କିନ୍ତୁ ମୋର ବିଶ୍ୱାସ ଅଛି ଯେ ମୋର ଏଇଟା ସତ ଧନ, ମୁଁ ଅନ୍ୟାୟ ଧନ ମୋର ବି କିଛି ନାହିଁ। ମୁଁ ଝାଳ ବୁହା ଧନ, ମୋର ଗୋଟେ ବିଲ୍ଡର ସଂସ୍ଥା, କିଛି ଲୋନ୍ ବି କରିଛି ମୁଁ 52 ଲାଖ ଭିତରେ ମୋର ବି ଲୋନ୍ ଅଛି, ଆଉ କ୍ରେଡ଼ିଟ୍ କାର୍ଡ଼ ଲୋନ୍ ବି କିଛି ଅଛି, ମୁଁ ଦେଇପାରୁନାହିଁ। ଆଉ ଏ କମ୍ପାନୀ ମୋତେ ବ୍ଲକ୍ କରିଛି, କିନ୍ତୁ ମୋର ଆଶା ଅଛି ମିଳିବା ପାଇଁ।
ନିଶ୍ଚିତ ଭାବରେ ଯାହା ଆପଣ ଶୁଣୁଥିଲେ ଯେ ସେ ଏ ଟଙ୍କା ବିନିଯୋଗ କରିଥିଲେ ଏବଂ ଯେହେତୁ ସେ ଏଥିରେ ଟଙ୍କା ବିନିଯୋଗ କରିବା ପରେ ତାଙ୍କର କିଛି ଲୋନ୍ ରହିଥିଲା, ତାଙ୍କର ଆଶା ଥିଲା ଯେଉଁ ମୁନାଫା ସେ ପାଇବେ ବା ଯେଉଁ ଲାଭ ଏଥିରୁ ସେ ପାଇବେ, ସେ ଯେଉଁ ଲୋନ୍ ଅଛି ତାହାକୁ ସେ ପରିଶୋଧ କରିବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ପରିବାରଟି ସୁଖ ଶାନ୍ତିରେ ଚଳିବ। କିନ୍ତୁ ତାଙ୍କର 84 ଲକ୍ଷ ଟଙ୍କା ବ୍ଲକ୍ ହେଇକି ରହିଥିବାରୁ ସେ ଏନେଇ ଇଓଡବ୍ଲୁର ଦ୍ୱାରସ୍ଥ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।